ଆନ୍ତରାଜ୍ୟ ଏଟିଏମ୍ ଲୁଟେରା ଗ୍ୟାଙ୍ଗ ଗିରଫ। ଆଗରୁ ଏହି ଗ୍ୟାଙ୍ଗର ମାଷ୍ଟରମାଇଣ୍ଡ ସୋନୁ ଆଲମକୁ ପାଟନାରୁ ଯଶୀପୁର ପୋଲିସ ଗିରଫ କରିଥିଲା। ଗତକାଲି ସେହି ଗ୍ୟାଙ୍ଗର ଅସଲମ ସଲମାନ ନାମରେ ଆଉ ଜଣଙ୍କୁ ରାଜସ୍ଥାନର ନାଉଗାଁଓ ଥାନା ଅଞ୍ଚଳରୁ ଗିରଫ କରାଯାଇଛି। ତା ନିକଟରୁ ଦୁଇଟି ଗ୍ୟାସ୍ ସିଲିଣ୍ଡର, ଗୋଟିଏ ଗ୍ୟାସ୍ କଟର, ନଗଦ 50,000 ଟଙ୍କା, ଦୁଇଟି ମୋବାଇଲ ଫୋନ୍ ଜବତ ହୋଇଛି। ଏହି ଗ୍ୟାଙ୍ଗରେ ଆହୁରି ୫ ଜଣ ସମ୍ପୃକ୍ତ ଥିବା ପୋଲିସ କହିଛି। ସେମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି କରଞ୍ଜିଆ ଏସ୍ଡିପିଓ ସୂଚନା ଦେଇଛନ୍ତି। ଗତ ମାର୍ଚ୍ଚ 17 ତାରିଖ ବିଳମ୍ବିତ ରାତିରେ ଯଶୀପୁର ନିକଟ ଧୋବାଡିହାଠାରେ ଥିବା ଏକ ଏସ୍ବିଆଇ ଏଟିଏମ୍କୁ ଗ୍ୟାସ୍ କଟର ସାହାଯ୍ୟରେ କାଟି 26 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଲୁଟି ନେଇଥିଲେ ଏହି ଲୁଟେରା ଗ୍ୟାଙ୍ଗ।
ଆମେ ପାଟନାରୁ, ବିହାର ପାଟନାରୁ ଯେଉଁ ସୋନୁ ଆଲମ ବୋଲି ଏକ୍ୟୁଜ୍କୁ ଆମେ ଆପ୍ରିହେଣ୍ଡ କରିଥିଲୁ, ଯିଏ ଆରେଷ୍ଟ ଫରୱାର୍ଡ଼ ହେଇଛି। ତ ସିଏ ଏଇ ଯେଉଁ ଲୁଟ୍ରେ ସେ ହେଉଛି ମାଷ୍ଟର ମାଇଣ୍ଡ, କିଙ୍ଗ ପିନ୍ ଥିଲା। ଏବଂ ଆଜି ତାପରେ ଆମେ ଆଉ ଜଣକୁ ହରିୟାଣାରୁ, ଯେଉଁ ସେକେଣ୍ଡ ଟିମ୍ ଆମର ପ୍ରୋସିଡ଼ କରିଥିଲା ହରିୟାଣା, ଯେଉଁ ଆଇଆଇସି ଯଶୀପୁର ଥାନାଙ୍କ ନେତୃତ୍ୱରେ, ତ ସେକେଣ୍ଡ ଏକ୍ୟୁଜ୍ ଯିଏ ହରିୟାଣାରୁ ଧରା ପଡ଼ିଥିଲା, ସେ ମଧ୍ୟ ସେମାନଙ୍କ ଟିମ୍ରେ, ସେମାନଙ୍କ ଗ୍ୟାଙ୍ଗରେ ଥିଲେ। ଆଉ ଯେଉଁ ଅଛନ୍ତି ୫ ଜଣ, ସେମାନେ ବର୍ତ୍ତମାନ ସୁଦ୍ଧା ଆରେଷ୍ଟ କରାଯାଇ ନାହିଁ, କିନ୍ତୁ ଆଇଡେଣ୍ଟିଫାଇ ହେଇଯାଇଛି। ତାକୁ ଆମେ ପରବର୍ତ୍ତୀ ଷ୍ଟେଜରେ ଆରେଷ୍ଟ।